Hello everyone, welcome to Anshuman Study channel. ମାର୍କେଟରେ ସପିଂ କଲାବେଳେ କିପରି ଇଂଲିଶରେ କଥାବାର୍ତ୍ତା ହେବା? ଯଦି ଆପଣ ମାର୍କେଟ ଯାଉଛନ୍ତି ବା ସପିଂ କରିବାକୁ ଯାଉଛନ୍ତି, କେମିତି ଇଂଲିଶରେ କଥା ହେବେ? ଜରୁରୀ ନୁହେଁ କି ଇଂଲିଶରେ କଥା ହୁଅନ୍ତୁ, ଆପଣଙ୍କୁ କେବଳ ଶିଖିବାକୁ ଅଛି। କ'ଣ କହିବେ ଯେତେବେଳେ ଆପଣ କହୁଛନ୍ତି, ଭାଇ ଇଏ କେତେ ଟଙ୍କା, ବହୁତ ରେଟ୍ ନେଉଛ, ଟିକେ ଶସ୍ତା କରିଦିଅ, କାର୍ଡ଼ ନେବ କି କ୍ୟାସ୍ ନେବ, ଏହିଭଳି ଛୋଟ ଛୋଟ ସେଣ୍ଟେନ୍ସ ଇଂଲିଶରେ କୁହନ୍ତୁ। ଯେତେବେଳେ ଭଲ ସପିଂ ମଲ୍କୁ ଯିବେ, ସେତେବେଳେ ଏହି ସେଣ୍ଟେନ୍ସ କାମରେ ଆସିବ। ସବୁ ଜାଗାରେ କହିବା ଦରକାର ନାହିଁ। ଯେମିତିକି ପରିବା ଆଣିବାକୁ ଯିବେ, ସେଠି କ'ଣ ଆପଣମାନେ ଇଂଲିଶରେ କଥାବାର୍ତ୍ତା ହେବେ କି? ହେବେନି। ପରିବା ମାର୍କେଟରେ ଦରକାର ନାହିଁ ଇଂଲିଶରେ କଥାବାର୍ତ୍ତା ହେବା। ଯେମିତିକି ବାହାରକୁ ଯାଇଛନ୍ତି, ଫରେନ୍ ହଉ କି କୌଣସି ଜାଗା ବି ହଉ, ବାହାରକୁ ଯାଇଛନ୍ତି, ସେଠି ସପିଂ ମଲ୍ରେ ଏହି ସେଣ୍ଟେନ୍ସ ଆପଣମାନେ ୟୁଜ୍ କରିପାରିବେ। ଜାଗା ହିସାବରେ ଇଂଲିଶରେ କଥାବାର୍ତ୍ତା ହେବେ। ପରିବା ମାର୍କେଟରେ ହେଇପାରିବେନି, କିନ୍ତୁ ବାହାରେ ତ ହେଇପାରିବେ ଇଂଲିଶରେ କଥାବାର୍ତ୍ତା, ଭଲ ମଲ୍ ମାନଙ୍କରେ ତ ହେଇପାରିବେ। ଜାଗା ଦେଖିକି ଇଂଲିଶରେ କଥାବାର୍ତ୍ତା ହୁଅନ୍ତୁ। ଇଏ କେତେ ଟଙ୍କାର ଅଛି? ଆମେ ଯେତେବେଳେ ମାର୍କେଟ ଯାଉଛୁ, କୌଣସି ଜିନିଷ ଯେତେବେଳେ କିଣୁଛୁ, ସେତେବେଳେ ଆମେ ପଚାରୁଛୁ, ଇଏ କେତେ ଟଙ୍କାର ଅଛି ପଚାରୁଛୁ। ତାକୁ ଆମେ ଇଂଲିଶରେ କହିବା, what is the price of it? What is the price of it? Or you can say how much for it. ଏଇଭଳି ଭାବରେ ମଧ୍ୟ କହିପାରିବେ, how much for it. ଯଦି ସେ କୁହନ୍ତି ଇଏ ହେଲା 200 ଟଙ୍କାର କି 500 ଟଙ୍କାର କି 1000 ଟଙ୍କାର, ସିଏ କ'ଣ କହିବେ? It is for 500 rupees. It is for 500 rupees. ଯଦି 200 ହେଇଯିବ ତ it is for 200 rupees. ଯେତେ ବି ଟଙ୍କା ନ ହଉ, 500 ଜାଗାରେ it is for 100 rupees, ଏଇଭଳି ଭାବରେ ଆପଣମାନେ କହିପାରିବେ। ଆମେ ଯେତେବେଳେ କଦଳୀ କିଣିବାକୁ ଯାଉଛୁ ବା ଅଣ୍ଡା କିଣନ୍ତୁ, ଆମେ କ'ଣ କହୁ? ଡର୍ଜନ କେତେ ଟଙ୍କା? ଅଣ୍ଡା ହଉ, କଦଳୀ ହଉ, ଏସବୁ ଜିନିଷ ଡର୍ଜନ ହିସାବରେ ବିକ୍ରି ହୁଏ। ଡର୍ଜନ କେତେ ଟଙ୍କା? ତାକୁ ଆମେ ଇଂଲିଶରେ କହିବା, how much for a dozen? How much for a dozen? ଯଦି ସେ କହିବେ 20 ଟଙ୍କା କି 50 ଟଙ୍କା, ତାକୁ ଆମେ ଇଂଲିଶରେ କହିବା, it is for 20 rupees a dozen. It is for 20 rupees a dozen. ଯଦି 50 ଟଙ୍କା ହେଇଥିବ, it is for 50 rupees a dozen. ଯଦି 100 rupees ହେଇଥିବ, it is for 100 rupees a dozen. ତମେ ସାର୍ଟ ବିକୁଛ କି? ତମେ ସାର୍ଟ ବିକୁଛ କି? Do you sell shirt? Do you sell shirt? ସେଲ୍ର ଅର୍ଥ ହେଲା ବିକିବା। Do you sell shirt? ତମ ପାଖରେ ସାର୍ଟ ଅଛି କି ଯଦି ପଚାରିବା, ତମ ପାଖରେ ସାର୍ଟ ଅଛି କି? Do you have shirt? Do you have shirt? ଯଦି କହିବା ତମ ପାଖରେ ପ୍ୟାଣ୍ଟ ଅଛି କି, ତେବେ କହିବେ do you have pant? ଯାହା ବି ଆପଣଙ୍କର ଦରକାର, ସେ do you have ସେଇ ଜିନିଷଟା ଆପଣ ମେନସନ୍ କରିବେ। ମୋତେ ସାର୍ଟ ଦରକାର। ମୋତେ ସାର୍ଟ ଦରକାର। I want a shirt. I want a shirt. ଯଦି ପ୍ୟାଣ୍ଟ ଦରକାର ହେବ, ମୋତେ ପ୍ୟାଣ୍ଟ ଦରକାର। I want a pant. I want a pant. ଯାହା ବି ଦରକାର ହଉ, ଆପଣମାନେ I want ସେଇଟାକୁ କହିବେ। ମୋତେ ସବୁଜ କଲର୍ ଦରକାର। I want green colour. I want green colour. ଯଦି ଧଳା କଲର୍ ଦରକାର ହୁଏ, ତେବେ କହିବେ I want white colour. I want white colour. ଯେଉଁ କଲର୍ ବି ଦରକାର ହେବ, ସେ କଲର୍ଟା କହିବେ। ଆମେ ଦୋକାନରେ କ'ଣ କହୁଛୁ? ମୋତେ ଏଇଟା ଦରକାର, ମୋତେ ଏଇଟା ଦରକାର, ମୋତେ ସେଇଟା ଦରକାର କହୁଛୁ। ମୋତେ ଏଇଟା ଦରକାର। I want this one. I want this one. ମୋତେ ସେଇଟା ଦରକାର। I want that one. I want that one. ଆମେ ଯେତେବେଳେ ସାର୍ଟ ଆଣୁଛୁ ଦୋକାନରୁ, ଆମେ ସାର୍ଟକୁ ଟ୍ରାଏ କରିକି ଆଣିଛୁ, ହେଉଛି କି ନାହିଁ ଟ୍ରାଏ ନିଶ୍ଚିତ ଭାବରେ କରୁଛୁ। ସାର୍ଟ ଫିଟ୍ ହେଉନି, ଯଦି ହେଉନି ଆପଣଙ୍କୁ ସାର୍ଟ ଫିଟ୍ ହେଉନି, this shirt does not fit. This shirt does not fit. ଦୋକାନରୁ ସାର୍ଟ କିଣିଲା ବେଳେ ବହୁତ ସାର୍ଟ ଅଛି ମଇଳା ହେଇଯାଏ, ମଇଳା ଥିବ, ଲାଗିଯାଇଥିବ ମଇଳା, ତ ତାକୁ ଆମେ କହୁଛୁ ଏଇଟା ଗନ୍ଧିଆ, ଏଇଟା ଗନ୍ଧିଆ ବା ଏଇଟା ମଇଳା। It's dirty. It's dirty. You can say it is dirty ମଧ୍ୟ କହିପାରିବେ।
ଏହା ପୁରା ନୂଆ। It's brand new. It's brand new. ମୋର ମାପ ନେଇନିଅ। Take my measurement. Take my measurement. ଏହି ଜିନ୍ସ ଟାଇଟ୍ ଅଛି। ଯଦି ଟାଇଟ୍ ହୁଏ, ଏହି ଜିନ୍ସ ଟାଇଟ୍ ଅଛି। This jeans is tight for me. This jeans is tight for me. This jeans is tight କହିଲେ ହେବ। ଏହି ଜିନ୍ସ ଢିଲା ଅଛି। This jeans is loose for me. This jeans is loose for me. ଏହି ଜିନ୍ସ ଫିଟ୍ ଅଛି। ଫିଟ୍ ଅଛି ଯଦି କହିବା, this jeans is fit for me. This jeans is fit କହିଲେ ଚଳିବ। ଯେମିତି this jeans is loose କହିଲେ ଚଳିବ, ଫର୍ ମି ନ କହିଲେ ହେବ। This jeans is fit. ମାର୍କେଟରେ ପ୍ରାୟତଃ ବହୁତ ଜିନିଷ ବହୁତ ରେଟ୍ ଥାଏ। ତ ଇଏ ତ ବହୁତ ମହଙ୍ଗା, ଇଏ ତ ବହୁତ ମହଙ୍ଗା। This is so expensive. This is so expensive. ଯଦି ଶସ୍ତା ଥିବ, this is so cheap. This is so cheap. ଚିପ୍ର ଅର୍ଥ ହେଲା ଶସ୍ତା, ଏକ୍ସପେନ୍ସିଭ୍ର ଅର୍ଥ ହେଲା ମହଙ୍ଗା। ଏଥିରେ କିଛି ଅଫର୍ ଅଛି କି? ଆମେ କିଛି ଜିନିଷ କିଣିଲା ବେଳେ ଆମେ ପଚାରୁଛୁ ଦୋକାନୀ କି ଏଥିରେ କିଛି ଅଫର୍ ଅଛି କି? Is there any offer on this? Is there any offer on this? ଏଥିରେ କିଛି ଡିସକାଉଣ୍ଟ ଅଛି କି? Is there any discount on this? Is there any discount on this? ଏଥିରେ କିଛି ଗ୍ୟାରେଣ୍ଟି ମିଳୁଛି କି? ଏଥିରେ କିଛି ଗ୍ୟାରେଣ୍ଟି ମିଳୁଛି କି? Does it come with a guarantee? Does it come with a guarantee? ତମେ ଏହାର ହୋମ୍ ଡେଲିଭରି ବି କରୁଛ କି? ତମେ ଏହାର ହୋମ୍ ଡେଲିଭରି ବି କରୁଛ କି? Do you home delivery as well? Do you home delivery as well? ଆମେ ଯେତେବେଳେ ଦୋକାନକୁ ଯାଉଛୁ, କୌଣସି ସାର୍ଟ କିଣିବାକୁ ହଉ, ପ୍ୟାଣ୍ଟ କିଣିବାକୁ ହଉ, ଯାହା ବି କିଣିବାକୁ ହଉ, ଦୋକାନୀ ଆମକୁ କ'ଣ ପଚାରୁଛନ୍ତି? ଦୋକାନୀ ଆମକୁ ପଚାରୁଛନ୍ତି କେମିତି କ୍ୱାଲିଟିର ନେବ, କେଉଁ କ୍ୱାଲିଟିର ନେବ, କେତେ ଟଙ୍କାରେ ନେବ ପଚାରୁଛନ୍ତି, କେତେ ରେଟ୍ରେ ଆମେ ଦେଖେଇବୁ ଦୋକାନୀ ଆମକୁ ପଚାରୁଛନ୍ତି। ଆମେ କ'ଣ କହୁଛୁ? ଭଲ କ୍ୱାଲିଟିର ଦେଖାଅ, ଭଲ କ୍ୱାଲିଟିର ଦେଖାଅ। Show me a good quality. Show me a good quality. ଯଦି ଆପଣଙ୍କୁ ବେଷ୍ଟ କ୍ୱାଲିଟିର ଦେଖିବାର ଅଛି, ବେଷ୍ଟ କ୍ୱାଲିଟି ଦେଖାଅ। Show me a best quality. Show me a best quality. ଯେତେବେଳେ ଦୋକାନୀ ବହୁତ ରେଟ୍ କୁହନ୍ତି, ସେତେବେଳେ ଆମେମାନେ କ'ଣ କହୁ? ଠିକ୍ ରେଟ୍ ଲଗାଅ, ଠିକ୍ ରେଟ୍ ଲଗାଅ। Give me in reasonable price. Give me in reasonable price. କିଛି ଡିସକାଉଣ୍ଟ କରିଦିଅ, କିଛି ଡିସକାଉଣ୍ଟ କରିଦିଅ। Make any discount. Make any discount. କିଛି ଡିସକାଉଣ୍ଟ ଦିଅ। Give me discount. Give me discount. 200 ଟଙ୍କାରେ ଦେଇଦିଅ। ଯଦି ଦୋକାନୀ କହୁଥିବ 500 ଟଙ୍କା, ଜଣେ ଜଣେ ଅଛନ୍ତି କହିବେ 200 ଟଙ୍କାରେ ଦେଇଦିଅ, 100 ଟଙ୍କାରେ ଦେଇଦିଅ। 200 ଟଙ୍କାରେ ଦେଇଦିଅ। Give me it for 200 rupees. Give me it for 200 rupees. ଯେକୌଣସି ଜିନିଷ କିଣି ସାରିଲା ପରେ ଦୋକାନୀ ଆମମାନଙ୍କୁ ପଚାରନ୍ତି, କ୍ୟାସ୍ରେ ଦେବ ନା କାର୍ଡ଼? ତ ଆମେମାନେ ଯଦି କ୍ୟାସ୍ରେ ଦେବା, ମୁଁ କ୍ୟାସ୍ ଦେବି, ମୁଁ କ୍ୟାସ୍ରେ ଦେବି ପଇସା। ତ I will pay by cash. I will pay by cash. ଯଦି ଦୋକାନୀକୁ ପଚାରିବାର ଅଛି, ତମେ କ୍ରେଡ଼ିଟ୍ କାର୍ଡ଼ ନେଉଛ କି? ତମେ କ୍ରେଡ଼ିଟ୍ କାର୍ଡ଼ ନେଉଛ କି? Do you accept credit cards? Do you accept credit cards? ଯଦି କହିବେ ମୁଁ କାର୍ଡ଼ରେ ପଇସା ଦେବି, I will pay by card. ଯଦି କ୍ୟାସ୍ରେ ଦେବି ତ I will pay by cash. ଯଦି କାର୍ଡ଼ରେ ଦେବି ପଇସା, I will pay by card. କ୍ଷମା କର, ମୁଁ ଭୁଲ ପିନ୍ ଦେଇଦେଇଛି। ବେଳେବେଳେ ହୁଏ, ମିଷ୍ଟେକ୍ ହେଇଯାଏ ପିନ୍ ନମ୍ବର। କ୍ଷମା କର, ମୁଁ ଭୁଲ ପିନ୍ ଦେଇଦେଇଛି। Sorry, I entered an incorrect pin. Sorry, I entered an incorrect pin. ମୋ କାର୍ଡ଼ ଦେଇଦେବ କି? Can I get my card back?
Can I get my card back? ପଇସା ଦେଇସାରିଲା ପରେ ରିସିଟ୍ ମିଳେ। ମୋତେ ରିସିଟ୍ ମିଳିବ କି? ମୋତେ ରିସିଟ୍ ମିଳିବ କି? Could I have a receipt? Could I have a receipt? ମୋ ପାଖରେ ଡିସକାଉଣ୍ଟ କୁପନ୍ ଅଛି। ମୋ ପାଖରେ ଡିସକାଉଣ୍ଟ କୁପନ୍ ଅଛି। I have discount coupon. I have discount coupon. Carry bag ପାଇଁ ଅଲଗା ଚାର୍ଜ ଲାଗିବ କି? କ୍ୟାରି ବ୍ୟାଗ୍ ପାଇଁ ଅଲଗା ଚାର୍ଜ ଲାଗିବ କି? Is there separate charge for the carry bag? Is there separate charge for the carry bag? ଜିନିଷ କିଣି ସାରିଲା ପରେ ସେମାନେ କ୍ୟାରି ବ୍ୟାଗ୍ ଦିଅନ୍ତି। ମୋତେ ବ୍ୟାଗ୍ ଦରକାର ନାହିଁ। ଯଦି ଦରକାର ନଥିବ, ମୋତେ ବ୍ୟାଗ୍ ଦରକାର ନାହିଁ। I don't need the bag. I don't need the bag. ମନେକର ଡ୍ରେସ୍ ଆପଣ କିଣିକି ନେଇଛନ୍ତି, ଘରେ ପସନ୍ଦ କଲେନି, ଘର ଲୋକ ମା ହଉ ବାପା ହଉ ଯିଏ ହେଲେ ବି ପସନ୍ଦ କଲେନି, ଆମେ କ'ଣ ସେ ଡ୍ରେସ୍କୁ ଏକ୍ସଚେଞ୍ଜ କରିଦେଉ। ତମେ ଏହାକୁ ବଦଳେଇ ଦେବ କି? ତମେ ଏହାକୁ ବଦଳେଇ ଦେବ କି? Can you exchange this? Can you exchange this? ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କେହି ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।